ଭାରତକୁ ତୃତୀୟ ଲହର ଆସିବା ସୁନିଶ୍ଚିତ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଡିସେମ୍ବର ଶେଷ ସପ୍ତାହ ଯାଏ ରହିବ। ଫଳରେ ଜାନୁଆରୀର ଶେଷ ସପ୍ତାହ କିମ୍ବା ଫେବୃଆରୀ ଆରମ୍ଭରେ ଓମିକ୍ରନ୍ ଶିଖର ଛୁଇଁବ। ପଦ୍ମଶ୍ରୀ ଆଇଆଇଟି ପ୍ରଫେସର ବରିଷ୍ଠ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ ନୂତନ ଅଧ୍ୟୟନ ପରେ ଏହା ଦାବି କରିଛନ୍ତି। କାହିଁକିନା ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ସାଂଘାତିକ ହେବ। ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାର ଓମିକ୍ରନ୍ ଚିହ୍ନଟ ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ଅଧ୍ୟୟନ ଅନୁଯାୟୀ ତୃତୀୟ ଲହର ଦ୍ୱିତୀୟ ଲହର ଭଳି ମାରାତ୍ମକ ହେବ ନାହିଁ। ମଣୀନ୍ଦ୍ର ଅଗ୍ରୱାଲ ତାଙ୍କର ଗାଣିତିକ ମଡେଲ ସୂତ୍ର ଆଧାରରେ ଏହି ସିଦ୍ଧାନ୍ତରେ ଅବଗତ କରାଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଫେସର ଅଗ୍ରୱାଲ ଦ୍ୱିତୀୟ ଲହର ପରେ ନୂଆ ମ୍ୟୁଟାଣ୍ଟର ଆଗମନ ନେଇ ପୂର୍ବାନୁମାନ କରିଥିଲେ। ଏବେ ଅଗ୍ରୱାଲ ଦକ୍ଷିଣ ଆଫ୍ରିକାର ଚିହ୍ନଟ ଓମିକ୍ରନ୍ ନେଇ ଅଧ୍ୟୟନ କରି ଜାରି ରଖିଛନ୍ତି। ଆଉ ଏହି ଅନୁଯାୟୀ ଏପର୍ଯ୍ୟନ୍ତ ଆସିଥିବା ସମସ୍ତ ମାମଲାର ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଛି, କିନ୍ତୁ ଅଧିକ ମୃତ୍ୟୁ ହୋଇନାହିଁ। ପ୍ରଫେସର ଅଗ୍ରୱାଲ କହିଛନ୍ତି ଯେ ସେପ୍ଟେମ୍ବର ମାସରେ ତୃତୀୟ ତରଙ୍ଗ ବିଷୟରେ କରାଯାଇଥିବା ମୂଲ୍ୟାଙ୍କନ ସତ୍ୟ ବୋଲି ପ୍ରମାଣିତ ହେଉଛି। ଅନେକ ଦେଶରେ ବିସ୍ତାର ହେବା ପରେ ଓମିକ୍ରନ୍ ମାମଲା ମଧ୍ୟ ଭାରତରେ ପହଞ୍ଚିବା ଆରମ୍ଭ କରିଛି। ସେ କହିଛନ୍ତି, ଯେତେବେଳେ ତୃତୀୟ ଲହର ଶିଖରରେ ରହିବ, ସେତେବେଳେ ପ୍ରତିଦିନ 1.5 ଲକ୍ଷ ମଧ୍ୟରେ ସଂକ୍ରମିତ ରୋଗୀ ହେବାର ସମ୍ଭାବନା ରହିଛି।